ଟ୍ରକ୍ ଧକ୍କାରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଅନୁଗୁଳ ଜିଲ୍ଲା କିଶୋରନଗର ବରଗାପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ ବସ୍ ପଙ୍କଚର ହେବାରୁ ଯାତ୍ରୀମାନେ ତଳକୁ ଓହ୍ଲାଇ ପଡ଼ିଥିଲେ। ହଠାତ୍ ସେହି ସମୟରେ ଟ୍ରକ୍ଟି ଆସି ୪ ଜଣ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ରେଢ଼ାଖୋଲ ହସ୍ପିଟାଲରେ ୨ ଜଣ, କିଶୋରନଗରରେ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାଚୀ ନାମକ ବସ୍ଟି ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯିବାବେଳେ ଏ ଅଘଟଣ ଘଟିଛି। ବର୍ତ୍ତମାନ ଯାହା ବଡ଼ ଖବର, ଟ୍ରକ୍ ଧକ୍କାରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ରହିଛନ୍ତି। ଏ ଘଟଣା ଅନୁଗୁଳ ଜିଲ୍ଲା କିଶୋରନଗର ବରଗାପାଲିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗୋଟିଏ ବସ୍ଟି ପଙ୍କଚର ଅବସ୍ଥାରେ ଛିଡ଼ା ହୋଇଥିଲା ରାସ୍ତାରେ, ଯାତ୍ରୀମାନେ ତଳକୁ ଓହ୍ଲାଇ ପଡ଼ିଥିଲେ। ହଠାତ୍ ଏହି ସମୟରେ ଟ୍ରକ୍ଟି ଦ୍ରୁତ ଗତିରେ ଆସି ୪ ଜଣ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ରେଢ଼ାଖୋଲ ହସ୍ପିଟାଲରେ ୨ ଜଣ ଏବଂ କିଶୋରନଗର ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଛି। ଆଠମଲ୍ଲିକ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ମେହମୁଦ ଖାନ। ମେହମୁଦ, କେତେବେଳ ସମୟରେ ଏ ଦୁର୍ଘଟଣା, କିଭଳି ଭାବରେ ଏଇ ଯେଉଁ ୪ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ଏମାନଙ୍କ ଭିତରେ ମହିଳା, ପୁରୁଷ, ଛୋଟ ପିଲା କିଏ ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ହେଲା?
ହଁ ମନିକା, ଦେଖନ୍ତୁ, ଆଠ ଯୋଉ ଅନୁଗୁଳ ଜିଲ୍ଲାର ଅନୁଗୁଳ ଏବଂ ସମ୍ବଲପୁର ଜାତୀୟ ରାଜପଥ ଏବେ ନୂତନ ଭାବେ ନିର୍ମାଣ ଚାଲିଛି, ଯାହାଫଳରେ ଦ୍ରୁତ ଗତିରେ ଗାଡି ଗୁଡ଼ିକ ଯାତାୟାତ କରୁଛନ୍ତି। ସେଇ କ୍ରମରେ ଗତ ରାତିରେ ଏକ ପ୍ରାଚୀ ପୁରବୀ ନାମକ ଏକ ଘରୋଇ ବସ୍ ରାତ୍ରି ସମୟରେ ଯାଉଥିବା ସମୟରେ ଅଚାନକ ତାର ଚକା ପଙ୍କଚର ହେଇଯାଇଥିଲା। ଚକା ପଙ୍କଚର ହେଇଯିବାରୁ ରାସ୍ତା କଡ଼ରେ ରଖି ସେ ଚକା ପଙ୍କଚର ଲିକ୍ କରୁଥାଏ। ସେହି ସମୟରେ ୩ ଜଣ ଯାତ୍ରୀ ରାସ୍ତା ପାର ହେବା ପାଇଁ ବାହାରୁଥିବା ସମୟରେ ଅଚାନକ ଗୋଟେ ଅନୁଗୁଳ ଆଡୁ ସମ୍ବଲପୁରକୁ ଯାଉଥିବା ଗୋଟିଏ ଗାଡି ଆସିଯାଇଥିଲା, ଯାହାକି ୩ ଜଣ ଯାତ୍ରୀଙ୍କ ଉପରେ ସେ ଚଢି ଯାଇଛି ଏବଂ ସେ ଅଚାନକ ଯୋଉ ଭଳି ଗୁରୁତର ହେଲେ, ସେ ଯାତ୍ରୀଙ୍କୁ ପ୍ରଥମେ କିଶୋରନଗର ମେଡିକାଲକୁ ନିଆଯାଇଥିଲା। କିଶୋରନଗର ମେଡିକାଲରୁ ୨ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନିଆଯାଇଥିଲା ରେଢ଼ାଖୋଲ ମେଡିକାଲରେ। ଯାହା ସୂଚନା ମିଳିଛି, କିଶୋରନଗର ମେଡିକାଲ ଜଣଙ୍କର ମୃତ୍ୟୁ ହେଇଛି ଏବଂ ରେଢ଼ାଖୋଲ ମେଡିକାଲରେ ତାଙ୍କର ୨ ଜଣଙ୍କ ମୃତ୍ୟୁ ହେଇଛି। ଏନେଇ ବର୍ତ୍ତମାନ ଯାହା ହସ୍ତଗତ ମିଳିଛି, ୨ ଜଣଙ୍କ ୩ ଜଣ ମୃତକଙ୍କ ଭିତରୁ ଜଣଙ୍କର ମୃତକଙ୍କ ପରିଚୟ ମିଳିପାରିଛି, ଯାହା ତାଙ୍କର ନାଁ ହଉଛି ଆନନ୍ଦ ପ୍ରଧାନ, କେନ୍ଦୁଡିହି, ଥାନା ହିମିଗିରି ଏବଂ ସୁନ୍ଦରଗଡ଼ ବୋଲି ଯାହା ଜଣାପଡିଛି।
ନିଶ୍ଚୟ।
ମନିକା,
ଏଭଳି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଯେତେବେଳେ ଘଟିଯାଇଛି, ବର୍ତ୍ତମାନ ତଦନ୍ତ ମଧ୍ୟ ବିଭିନ୍ନ ଦିଗକୁ ନେଇକି କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆଠମଲ୍ଲିକ ପ୍ରତିନିଧି ମେହମୁଦ ଖାନ ଏ ବାବଦରେ ଆଲୋଚନା କରୁଥିଲେ।